ଆମେ କାନ୍ଦି ପକେଇଲୁ। ଆଜି ବିଜେଡି ରାଲି ଯାଉଛି ଆମ ନାଁ ଯେତେ ଟଙ୍କା ଖର୍ଚ୍ଚ କରି ଯାଅ, କିନ୍ତୁ ସେଥିରେ ମଜା ନାହିଁ।
କରୁନୁ।
ସେଥିରେ ଯାଜପୁର ଲୋକ ଥିଲେ, ଯାଜପୁର ଗାଡ଼ି ଆସିଲା। ସେଠି ଭଦ୍ରକ ତ ଇଏ ପ୍ରଫୁଲ୍ଲ ସାମଲ ଲୋକ ଥିଲେ, ତ ସେଠି ଭଦ୍ରକ ଲୋକ ଥିଲେ, ସେଠି ତ ଚାନ୍ଦବାଲି ଲୋକ ଥିଲେ, ସେଠି ବାଜପୁର ଲୋକ ଥିଲେ। ଆମ ରାୟ ଆମେ ଦମୁ। ଧାମନଗର ଲୋକ ଯାହା ଡିସିସନ ନେବ, ଆପଣ ନେତୃମାନେ ମାନିବାକୁ ବାଧ୍ୟ। ଆମ ଶାସନ ଆମ ନାଁରେ, ଆମେ ନାଉରି, ଆମ ନାଁରେ ଆମେ ନାଉରି। ଆପଣମାନେ କିଏ? ଆମର ଶାସନ ଆମେ କରିବୁ। ଗଣତନ୍ତ୍ରକୁ ତମେ ଆଜି ହତ୍ୟା କରିଦେଲ କାହିଁକି? କାହିଁକି? ଆପଣମାନେ କିଏ? ଧାମନଗର ଲୋକ ଧାମନଗର ଶାସନ କରିବେ, ଧାମନଗର ଜବାବ ଦେବ।
ରାଜୁ ବାବୁ ଜିନ୍ଦାବାଦ।
ଯାଜପୁର ଏଠି ରାଜନୀତି କରିବା ଆସିକି ଟିକେଟ ଦିଆଗଲା ନାହିଁ କାହିଁକି? ତାଙ୍କୁ କାହିଁକି ରଖାଯାଇଥିଲା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ 2 ବର୍ଷ, 5, 10 ବର୍ଷ ହେଲା? କାହିଁକି ରାଜୁ ଦାସ ଅତ୍ୟାଚାର? ଆପଣମାନେ ଜାଣିନାହାନ୍ତି, ବର୍ଷ ହେଲା ରାଜୁ ଦାସକୁ ଡକା ହଉନି। ମତେ ରାଜୁ ନିଜେ କହିଲେ, ମତେ ପାର୍ସିଆଲିଟି କରାହଉଛି। କୌଣସି ଦଳୀୟ ମିଟିଂରେ ରାଜୁ ଦାସ ଡାକୁନି କାହିଁକି? ତମେ କ'ଣ ଗଭର୍ଣ୍ଣର? ଆମକୁ ଏଇ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି। ଲୋକ ନେଇ ତମେ by the people, for the people, of the people, Abraham Lincoln କହିଥିଲେ ନା? ଆମେ ଧାମନଗର ଲୋକ, ସ୍ୱାଭିମାନ ଲୋକ। ମାନସ ମଲ୍ଲିକକୁ 2000 ମସିହାରେ ଜିତେଇଥିଲୁ, ସ୍ୱାଧୀନ ଜିତେଇଥିଲୁ। କାହିଁ ଜିତେଇଥିଲୁ? କାହିଁ ଜିତେଇଥିଲୁ? ଆମ ପଇସାରେ ଆମେ ତ ଇଏ ଖର୍ଚ୍ଚ କରୁ। ସେଇ ମାନସ ମଲ୍ଲିକ ଫ୍ୟାମିଲି ପଛରେ ଅଛୁ ଏପର୍ଯ୍ୟନ୍ତ ଆମେ। ଆପଣ ପଚାରନ୍ତୁ, ପ୍ରତାପ ସାମଲ ପଚାରନ୍ତୁ।
କଣ କେତେ ଟାଇମ୍ ମାରିବ ତମେ?
ଡେଲି 50, 100 ଟଙ୍କା, 200 ଟଙ୍କା ପାର୍ଟି ପଛରେ ଖର୍ଚ୍ଚ ଅଛି। କିନ୍ତୁ ପାର୍ଟିବାଲା ପଚାରନ୍ତି, ପାର୍ଟିବାଲା ପଚାରି ନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ। କିନ୍ତୁ ଦଳୀୟ ଲୋକ ଯେଉଁମାନେ ଆସୁଛନ୍ତି ଖୋର୍ଦ୍ଧା ପଞ୍ଚାୟତରୁ, ଖଡ଼ିପଦା ପଞ୍ଚାୟତ, ଗରିବ ଗର୍ବ ଯେଉଁମାନେ ଅଛନ୍ତି, ସେମାନେ ବୋଲୁ ଭାଇ 100 ଟଙ୍କା ଦିଅ, ମୁଁ ଦେଇଛି, 200 ଟଙ୍କା ଦେଇଛି। କୌଣସି ଅସୁବିଧା, ବନ୍ୟା ବାତ୍ୟା ହେଲେ ତ ଆମେ ଆମ ଘର ଆଣି ଶୋଇଛି। ଓଡ଼ିଆ ଲୋକଙ୍କୁ, ଯେଉଁମାନେ ଆମ ଲୋକ, ମୁଁ ତାଙ୍କୁ ଲୁଙ୍ଗି, ନୂଆ ନୂଆ ଲୁଙ୍ଗି ଦେଇଛି, ଘର ଶୋଇଛି ସେ ଲୋକ। ଆମେ ଯଦି କୌଣସି ମୁସ୍ତାପୁର ଲୋକ, କୌଣସି ଆମ ଓଡ଼ିଆ ଲୋକ, ବିଜେଡି ଲୋକ ଉପରେ ଅତ୍ୟାଚାର ହେଇଛି, ଆମେ ଭିଡ଼ିଛୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ଆମେ ସବୁ ଲୋକ କରୁଛୁ। କିନ୍ତୁ ତାର ଇଏ ହେଲା, ଯେଉଁ ଲୋକ ବନ୍ୟାରେ, ବାତ୍ୟାରେ, ଦୁଃଖ ସୁଖରେ ଅଛି, ତାକୁ ଆଜି ଇଏ ହେଲା, ସେ ବିଚରା ମାନେ ହତାଶ।
ହାତଟା ତଳକୁ ରଖ।
ଆପଣ ଶୁଣନ୍ତୁ, ଆପଣ ସାମ୍ବାଦିକ ସମ୍ମିଳନୀ ଯେତେ ମିଡ଼ିଆ କହିଛି, ପ୍ରତି ମିଡ଼ିଆ କହିଛୁ। ସେ ମିଡ଼ିଆ ଭାଇର ମୁଁ ତ ପଚାରିଛି, ଭାଇ କ'ଣ ହାଲ କ'ଣ? ରିପୋର୍ଟ ଯାଇଛି।